Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
କରି କହିବେ ସେ ଗୋଟେ କଥା, ଏ ଯେଉଁ ଦୁର୍ଦ୍ଦଶା ଦେବତାମାନଙ୍କର ହେଲା, ତାର ଏକମାତ୍ର କାରଣ ହେଉଛି ଗୁରୁଙ୍କ ପ୍ରତି ଅବମାନନା କରିବା ହେତୁ। ଦେବଗୁରୁ ବୃହସ୍ପତି, ସେ ବୃହସ୍ପତିଙ୍କୁ ଅବମାନନା କଲେ ଦେବରାଜ ଇନ୍ଦ୍ର, ତାର ଫଳସ୍ୱରୂପ ଏ ପ୍ରକାର ଦୁର୍ଦ୍ଦଶା ଘଟିଛି। ଯାହାଙ୍କର କୃପାବଳ ଲାଭ କରିଥିବା ହେତୁ ଦେବତାମାନେ ବଳିଆନ ହେଇଥିଲେ ଏବଂ ଅସୁରମାନଙ୍କର ଆକ୍ରମଣରୁ ରକ୍ଷା ପାଉଥିଲେ। ବର୍ତ୍ତମାନ ସେ ଗୁରୁଦେବଙ୍କର ଯେତେବେଳେ ଅସନ୍ତୋଷ ହେଲା, ତାଙ୍କର ରୋଷ ଯୋଗୁଁ ଦେବତାମାନଙ୍କର ବଳବୀର୍ଯ୍ୟ ନଷ୍ଟ ହେଲା। ଅସୁରମାନେ ବର୍ତ୍ତମାନ ବଳଶାଳୀ ହେଲେ, ତାଙ୍କ ଉପରେ ଆକ୍ରମଣ କଲେ, ଏ ଅବସ୍ଥା ହେଲା। ତେଣୁ ଏ ପ୍ରସଙ୍ଗରେ ଆମର ଗୁରୁତତ୍ତ୍ୱ କଥା ଆସୁଛି। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ ଯସ୍ୟ ପ୍ରସାଦନ୍ନ ନ ଗତି କୁତୋପି। ସେ ଗୁରୁଦେବଙ୍କର କୃପା ମିଳିଲେ ଭଗବାନଙ୍କର କୃପା ମିଳିବ, ଭଗବତ ପାଦ ପଦ୍ମ ଆମେ ପାଇବା। ଗୁରୁଦେବ ଯଦି ଅସନ୍ତୁଷ୍ଟ ହେବେ, ଅପ୍ରସନ୍ନ ହେବେ, ତାହେଲେ ଆମର ଗତି ଆଉ ନାହିଁ, ସରିଗଲା। ତାଇ କଥା କୁହାଯାଉଛି। ଏ ଯେଉଁ ଭୌତିକ ଜଗତ, ମାୟିକ ଜଗତ, ମାୟା ଶକ୍ତି ଯଦିଓ ଭଗବାନଙ୍କର ବହିରଙ୍ଗା ଶକ୍ତି, ତଥାପି ବଡ଼ ଆଶ୍ଚର୍ଯ୍ୟଜନକ ଶକ୍ତି। ସେଥିପାଇଁ ଭଗବାନ କୃଷ୍ଣ ଗୀତା ନିଜେ ହିଁ କହିଛନ୍ତି, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଏ ତ୍ରିଗୁଣମୟୀ ମାୟା ଦୁରତିକ୍ରମ, ସହଜରେ ଅତିକ୍ରମ କେହି କରିପାରିବେ ନା। ଗୋଟିଏ ଉପାୟ ଅଛି ତାର, ମାୟାଧୀଶ ଯେ କୃଷ୍ଣ, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ମୋ ଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମନିବେଦନ କଲେ ଦୁରତିକ୍ରମ ମାୟାକୁ ଅତିକ୍ରମ କରିବ। ମାୟାଧୀଶଙ୍କର ଚରଣରେ ଆଶ୍ରିତ ହେଲେ, ମାୟାଧୀଶ ଯେତେବେଳେ ଆଦେଶ ଦେବେ ମାୟାକୁ, ସେତେବେଳେ ମାୟା ଛାଡ଼ିବ, ମାୟା ହଟିବ। ନଚେତ ମାୟାକୁ ତୁମେ ତୁମର ନିଜ ବଳ ବୀର୍ଯ୍ୟ ଦ୍ୱାରା, ଶକ୍ତି ସାମର୍ଥ୍ୟ ଦ୍ୱାରା ହଟେଇ ପାରିବ ନା। ତାଇ କଥା କୁହାହଉଛି। ସେଇ ଯୋଉ ବଳ, ସେ ବଳ ଶାରୀରିକ ବଳ ବା ପ୍ରାକୃତ ବଳ ନୁହେଁ, ତାଇ ହେଉଛି ଭଗବାନଙ୍କର କୃପା ବଳ। ନାମାତ୍ମା ବଳହୀନେନ ଲଭ୍ୟ, ତାଇ ଶ୍ରୁତି ମନ୍ତ୍ର ଅଛି ଆମର। ନାମାତ୍ମା ବଳହୀନେନ ଲଭ୍ୟ। ସେ ପରମାତ୍ମା ତତ୍ତ୍ୱକୁ ତୁମେ ବୁଝିବ ବା ଜାଣିବ ବା ଲାଭ କରିବ, ବଳହୀନେନ ଲଭ୍ୟ। ତୁମେ ଯଦି ବଳବାନ ନ ହେଇଥିବ ତାଇ ଲାଭ କରିପାରିବ ନାହିଁ, ଜାଣିପାରିବ ନାହିଁ। ବଳବାନ କହିଲେ ଶାରୀରିକ ବଳ ବା ଭୌତିକ ବଳ, ମେଟେରିଆଲ ଷ୍ଟ୍ରେଙ୍ଗଥ, ବଡିଲି ଷ୍ଟ୍ରେଙ୍ଗଥ, ଏହାକୁ ବୁଝଉନି। ଇଏ ହେଉଛି କୃପାବଳ, ଭଗବାନଙ୍କର କୃପାବଳ। ଭଗବାନଙ୍କର ଯେ କୃପାବଳ ଆସେ, ତାଇ ଗୁରୁଦେବଙ୍କ ଜରିଆରେ ଆସେ। ଯାଇ କୁହାଯାଇଛି, ଆମେ ବରାବର କହୁଛେ, ଗୁରୁଦେବଙ୍କର ଦୁଇଟି ପ୍ରକାଶ, ଗୋଟେ ହେଉଛି ବଳରାମ ବା ନିତ୍ୟାନନ୍ଦଙ୍କର ପ୍ରକାଶ, ଆଉ ଗୋଟେ ହେଉଛି କୃଷ୍ଣଙ୍କର ଅତି ପ୍ରିୟ ଯେ ରାଧାରାଣୀ, ରାଧାରାଣୀଙ୍କର ରାଧାପ୍ରିୟ ସଖୀଙ୍କର ପ୍ରକାଶ। ଏ ଦୁଇଟି ପ୍ରକାଶ ସେ ଗୁରୁଦେବଙ୍କର। ତେଣୁ ବଳରାମଙ୍କର ବଳ, ସେ କୃପା ବଳ ଯେ ପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ଦୁରତିକ୍ରମ ମାୟା କିଏ ଅତିକ୍ରମ କରିପାରିବେ ନାହିଁ। କବେ ନିତାଇ ଚାନ୍ଦେର କରୁଣା ହଇବେ, ବିଷୟ ବାସନା ମୋର କବି ତୁଚ୍ଛ ହେବେ। ତାଇ କଥା କୁହାଯାଇଛି। ସେ ନିତ୍ୟାନନ୍ଦ ରାମଙ୍କର କରୁଣା କୃପା ହେଲେ, ତାଙ୍କର କୃପା ବଳ ମିଳିଲେ ଦୁରତିକ୍ରମ ମାୟାର ଆକର୍ଷଣ ଏ ତୁଟିବ। ମାୟା ପ୍ରତି ଯେଉଁ ଆକର୍ଷଣ ଅଛି, ବିଷ ବାସନା ପ୍ରବଳ ଭାବରେ ଜାଗିଛେ ହୃଦୟ ମମ ବୁଦ୍ଧି କରି ହତ, ସେ ଯାଇକିରି ହଟିବ, କୃଷ୍ଣ ପ୍ରତି ଆକର୍ଷଣ ଆସିବ, ମାୟା ହଟିବ। ତା ନହେଲେ ତୁମ ନିଜ ବଳ ବୀର୍ଯ୍ୟ ସାହାଯ୍ୟରେ ତୁମେ ମାୟାକୁ ହଟେଇ ପାରିବ ନା। ଏ ହେଉଛି କଥା। ସେଠି କେହି ଭ୍ରମରେ ବୁଝିବା ଉଚିତ ନୁହେଁ ଯେ ନିଜର ବଳ ବୀର୍ଯ୍ୟ। ମାୟାବାଦୀମାନେ ଏ କଥା ବୁଝିପାରନ୍ତି ନାହିଁ। ସେଥିପାଇଁ ସେ ବିବେକାନନ୍ଦ ମାୟାବାଦୀ ସେ ଶ୍ରୁତି ମନ୍ତ୍ରର ସେମାନେ ବିକୃତ ବ୍ୟାଖ୍ୟା କରନ୍ତି। କାହିଁ ହେଉଛି ତତ୍ତ୍ୱ ଆଲୋଚନା। ତତ୍ତ୍ୱାଚାର୍ଯ୍ୟ ପରମ୍ପରାରେ ଯେଉଁମାନେ ଆଚାର୍ଯ୍ୟମାନେ ଆସୁଛନ୍ତି, ସେ ଆଚାର୍ଯ୍ୟଙ୍କର ବ୍ୟାଖ୍ୟା ଗ୍ରହଣ କରିବା ପାଇଁ ପଡ଼ିବ। ତାଙ୍କର ମତ, ତାଙ୍କର ସିଦ୍ଧାନ୍ତକୁ ଗ୍ରହଣ କରିବା ପାଇଁ ପଡ଼ିବ। ନିଜର ମନମତ, ମନୋଗତ ଭାବ ବ୍ୟାଖ୍ୟାକୁ ଗ୍ରହଣ କରାଯାଏ ନା। ସେଥିପାଇଁ ଏବଂ ପରମ୍ପରା ପ୍ରାପ୍ତ ବୋଲି ଭଗବାନ କୃଷ୍ଣ କହିଛନ୍ତି। କାହିଁକି ନା ଏ ହେଉଛି ଭଗବତ ବାଣୀ, ଭଗବାନଙ୍କର କଥା। ଭଗବାନ କ'ଣ କହୁଛନ୍ତି, ଭଗବାନଙ୍କର କହିବାର ତାତ୍ପର୍ଯ୍ୟଟା କ'ଣ? ତେଣୁ ଭଗବାନଙ୍କର ଯେ ପ୍ରକୃତ ପ୍ରତିନିଧି ଶ୍ରୌତ ପରମ୍ପରାରେ ଆସୁଛନ୍ତି, ତତ୍ତ୍ୱାଚାର୍ଯ୍ୟ ପରମ୍ପରାରେ ଆସୁଛନ୍ତି, ସେ ତତ୍ତ୍ୱଟା ଅବଗତ ହେଇଛନ୍ତି। ତାଙ୍କଠାରୁ ତତ୍ତ୍ୱ ଜିଜ୍ଞାସା କରିକିରି ବୁଝିବା ପାଇଁ ପଡ଼ିବ। କେହି ଯଦି ନିଜର ଜାଗତିକ ବା ଭୌତିକ ଜ୍ଞାନ ଗାରିମା ପାଣ୍ଡିତ୍ୟ ବଳରେ ତାର ବ୍ୟାଖ୍ୟା କରେ, ତାହେଲେ ତା ବିକୃତ ବ୍ୟାଖ୍ୟା হয়, ପ୍ରକୃତ ତତ୍ତ୍ୱ ଉପଲବ୍ଧି ହେବ ନା, ଆପାତ ବିଚାର ଆସିଯିବ ବା ଗୌଣାର୍ଥ ପ୍ରକାଶ ପାଏ, ମୁଖ୍ୟାର୍ଥ ପ୍ରକାଶ ପାଏ ନା। ସେଥିପାଇଁ ବିବେକାନନ୍ଦ ଏମାନେ ଯେ ମାୟାବାଦୀ, ଏମାନେ ଶ୍ରୌତପନ୍ଥୀ ନୁହନ୍ତି, ଏମାନେ ଅଶ୍ରୌତପନ୍ଥୀ। ଶ୍ରୌତ ପାରମ୍ପର୍ଯ୍ୟରେ ଏମାନେ ଆସୁନାହାନ୍ତି। ଏମାନେ ଯାହା କହନ୍ତି ମେଣ୍ଟାଲ ସ୍ପେକୁଲେସନ, ନିଜର ମାନସିକ କଳ୍ପନା, ଆରୋହ ପନ୍ଥା ବଳରେ ଭଗବାନଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ତାଙ୍କର ମୋର ମତ, ଆମମାନଙ୍କର ବିଚାର, ଏ ବିଚାର କରନ୍ତି ସେମାନେ। କିନ୍ତୁ ସେ ପରମାର୍ଥିକ ଧାରାରେ ଏ କଥା ନାହିଁ। ମୋର ମତ ବା ଆମମାନଙ୍କର ବିଚାର ନାହିଁ। ଇଏ ହେଉଛି ଆଚାର୍ଯ୍ୟମାନଙ୍କର ବିଚାର, ପୂର୍ବାଚାର୍ଯ୍ୟମାନଙ୍କର ବିଚାର, ସ୍ରୋତ ପାରମ୍ପର୍ଯ୍ୟରେ ଆସୁଥିବା ଆଚାର୍ଯ୍ୟମାନଙ୍କର ମତ ଏଇଟା କୁହାଯାଏ ଆଜ୍ ଇଟ୍ ଇଜ୍ ପରମ୍ପରା ପ୍ରାପ୍ତ ଜ୍ଞାନ। ସେଥିପାଇଁ ଏଠି ଯେଉଁ ନାୟମାତ୍ମା ବଳହୀନେନ ଲଭ୍ୟ, ଏହାର ତାତ୍ପର୍ଯ୍ୟ ନୁହେଁ ଯେ ଶାରୀରିକ ବଳ, ତାଇ ହେଉଛି ଭଗବାନଙ୍କର କୃପା ବଳ, ବଳରାମଙ୍କର କୃପା ବଳ, ଯାହା ଗୁରୁଦେବଙ୍କ ଜରିଆରେ ମିଳେ। ସେ କୃପା ବଳ ଯେପର୍ଯ୍ୟନ୍ତ